ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ। ନାବାଳିକାଙ୍କୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ। କିଞ୍ଜିରକେଲା ଥାନା ଅଞ୍ଚଳରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ଥାନାରେ ଏତଲା ପରେ ବନ୍ଧା ହେଲା ଅଭିଯୁକ୍ତ। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟରକୁ ଧକ୍କା ଦେଲା ଅଜଣା ଟ୍ରକ୍। ସ୍କୁଟରରେ ଯାଉଥିବା ମା ଝିଅ ମୃତ। ଟ୍ରକ୍ ନେଇ ଡ୍ରାଇଭର ଫେରାର। ଟାଉନ ଥାନା ପୋଲିସର ତଦନ୍ତ ଜାରି। ଅନୁଗୁଳ ପାଲଲହଡ଼ା ନିକଟ ବ୍ରାହ୍ମଣୀ ନଦୀରେ ତିନି ସାଙ୍ଗ ବୁଡ଼ିଯିବା ଘଟଣା। ସରାଙ୍ଗ ଅନନ୍ତ ଶୟନ ନିକଟରୁ ମିଳିଲା ଆଉ ଏକ ମୃତଦେହ। ଗତକାଲି ମୃତ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଜଣେ, ଏବେ ବି ଆଉ ଜଣେ ନିଖୋଜ, ଖୋଜାଖୋଜି ଜାରି। ଗରମ ଏବଂ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆଜି ବି ସାରା ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଏବଂ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦୁଝର ଚମ୍ପୁଆ ଅଞ୍ଚଳରୁ 6 ଆନ୍ତଃରାଜ୍ୟ ଡକାୟତ ଗିରଫ। ଝାଡ଼ଖଣ୍ଡର ମଝିଗାଁ ଅଞ୍ଚଳରେ ଚଢ଼ାଉ କରି ଧରିଲା କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍। ଏକାଧିକ ଲୁଟ୍ ଏବଂ ଛିନତାଇ ମାମଲାରେ ସାମିଲ। ପୋଲିସର ମିଳିତ ଟିମ୍ କଲା ଗିରଫ। ଟ୍ରମ୍ପଙ୍କୁ ପୁଣି ଅଦାଲତି ଝଟକା। H-1B visa ଉପରେ ଲକ୍ଷେ ଡଲାର ଅତିରିକ୍ତ ଶୁଳ୍କ ନିଷ୍ପତ୍ତିକୁ ଅବୈଧ ଘୋଷଣା ସହ ବାତିଲ କଲେ ଆମେରିକାର ଅଦାଲତ। ଶୁଳ୍କ ଲାଗୁ କରିବା ରାଷ୍ଟ୍ରପତିଙ୍କର ନୁହେଁ କ୍ଷମତା କହିଲେ କୋର୍ଟ। ଭାରତୀୟ କର୍ମଜୀବୀଙ୍କୁ ବଡ଼ ଆଶ୍ୱସ୍ତି। ଅଟକିଲା ଇରାନ ଇସ୍ରାଏଲ ଯୁଦ୍ଧ। ଟ୍ରମ୍ପଙ୍କ ହସ୍ତକ୍ଷେପ ସହ ତେହେରାନ ଏବଂ ତେଲ ଅଭିଭ ପକ୍ଷରୁ ଯୁଦ୍ଧ ବିରତି ଘୋଷଣା। ପୁଣି ହମଲା କଲେ ଇରାନକୁ ଛାଡ଼ିବୁନି କହିଲେ ନେତାନ୍ୟାହୁ। ସେପଟେ ସିଜ୍ ଫାୟାର ପରେ ଆଜିଠୁ ଇରାନରେ ଖୋଲିବ ସ୍କୁଲ। ଓମାନ ଉପକୂଳରେ ତୈଳ ଟ୍ୟାଙ୍କର ଜାହାଜରେ ଫସିଥିବା 24 ଭାରତୀୟ ସୁରକ୍ଷିତ ଉଦ୍ଧାର। ଆମେରିକା ନୌସେନା ଟାର୍ଗେଟର ହୋଇଥିଲେ ଶିକାର। ଜଳୁଥିଲା ଜାହାଜ। ରେସ୍କ୍ୟୁ ଆଲର୍ଟ ପାଇ ଉଦ୍ଧାର କଲା ଭାରତୀୟ ନୌସେନା ଟିମ୍।